କାହିଁକି ଉଦୟ ହେଉଥିଲା ସେହି 2025ର ସୂର୍ଯ୍ୟ? କାହିଁକି ପାହୁଥିଲା ରାତି, ଯେଉଁ ରାତିରେ ନୂଆବର୍ଷ ପାଇଁ କେକ୍ କାଟି ସାରା ଜୀବନ ସାଙ୍ଗ ହୋଇ ସାଥିରେ ରହିବା ପାଇଁ ନେଇଥିଲେ ସଂକଳ୍ପ? କାହିଁକି ସେ ଖୁସିରେ ଲାଗିଗଲା କାହା ନଜର? ଖାସ୍ ପୁଣି ଥରେ ସେହି ରାତି ଆସିଯାଆନ୍ତା ଆଉ ମୋ ପାଖରେ ରହି ତୁ ପୁଣି ମୋତେ ହସାଉଥାନ୍ତୁ। ହଁ ଆଜ୍ଞା, 2025 କାହାକୁ କେତେ ଖୁସି ଆଣିଦେଇଥିବା ବେଳେ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ସ୍ତ୍ରୀ ପ୍ରଭାସିନୀଙ୍କ ପାଇଁ ଶେଷ ଦିନ ଥିଲା। ଆଉ ବର୍ଷ ଆରମ୍ଭରୁ ହିଁ ସ୍ୱାମୀଙ୍କ ଖୁସିରେ କାହା ନଜର ଲାଗିଯାଇଥିଲା। ପଳାଶୁଣୀର ଡେଥ୍ ପଏଣ୍ଟ ନେଇଗଲା ସ୍ତ୍ରୀଙ୍କ ଜୀବନ। ନୂଆବର୍ଷ ସ୍ୱାମୀ ସ୍ତ୍ରୀ ମିଶି କେକ୍ କାଟିଥିଲେ, ପ୍ରତ୍ୟେକଟି ମୁହୂର୍ତ୍ତକୁ କ୍ୟାମେରାରେ ତୋଳି ଧରିଥିଲେ। ଆଉ ରାତି ପାହିଲା ସ୍ତ୍ରୀ ହାତ ଛାଡ଼ି ଚାଲିଗଲେ। ଗତକାଲି ଭୁବନେଶ୍ୱର ପଳାଶୁଣୀରେ ଘଟିଥିବା ଦୁର୍ଘଟଣାରେ ସ୍ତ୍ରୀ ପ୍ରଭାସିନୀ ପଣ୍ଡାଙ୍କ ଜୀବନ ଚାଲିଯାଇଛି। ସବୁଦିନ ଭରି ସ୍ତ୍ରୀ ବିଏମ୍ସି ମଲ୍ରେ ଚାକିରି କରୁଥିବା ବେଳେ ଓଲା ବାଇକ୍ ଯୋଗେ ଭଡ଼ା କରି ଅଫିସ ଆସୁଥିଲେ। ଆସିବା ବେଳେ ସ୍ୱାମୀଙ୍କୁ ଅନେକ କିଛି କହି ଆସିଥିଲେ। ଅଫିସରୁ ଆସିଲେ ରାତିରେ ପାର୍ଟିକୁ ଯିବା। ଆଉ ତାହା ହିଁ ଥିଲା ପ୍ରଭାସିନୀଙ୍କ ସ୍ୱାମୀ ସନ୍ତୋଷଙ୍କ ସହ ଶେଷ ଦେଖା। ଯେତେବେଳେ ଓଲା ବାଇକ୍ କରି ଅଫିସ ଆସୁଥିଲେ, ସେହି ସମୟରେ ପଳାଶୁଣୀ ଛକ ନିକଟରେ ଓଲା ବାଇକ୍ ପଛକୁ ଏକ ଘରୋଇ ବସ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମହିଳାଙ୍କ ଜୀବନ ଚାଲିଯାଇଥିଲା। ଆଉ ଅନ୍ୟପଟେ ଓଲା ବାଇକ୍ ଡ୍ରାଇଭର ଜଣକ ଗୁରୁତର ହୋଇ ଏବେ ଚିକିତ୍ସାଧୀନ ଅଛନ୍ତି। ପଳାଶୁଣୀ ଛକ ଏବେ ଡେଥ୍ ପଏଣ୍ଟ ପାଲଟି ଯାଇଛି। ଗତ 2 ବର୍ଷରେ 60ରୁ ଉର୍ଦ୍ଧ୍ୱ ଜଣଙ୍କ ଜୀବନ ଗଲାଣି। ଦୁର୍ଘଟଣା ରୋକିବାକୁ ଏଠାରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ସ୍ଥାନୀୟ ଲୋକେ ଦୀର୍ଘ ବର୍ଷ ଧରି ଦାବି କରୁଛନ୍ତି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି କର୍ପୋରେଟର, ବିଧାୟକ, ସାଂସଦଙ୍କୁ ବାରମ୍ବାର ଅନୁରୋଧ କରିବା ସହ ଆନ୍ଦୋଳନ ଓ ରାସ୍ତାରୋକ ମଧ୍ୟ କରିଛନ୍ତି। ହେଲେ ଲୋକପ୍ରତିନିଧିଠୁ ଆରମ୍ଭ କରି ପ୍ରଶାସନ ସମସ୍ତେ ଯେମିତି ନିଦାବିଷ୍ଣୁ ପାଲଟିଛନ୍ତି। ଏସବୁ ଭିତରେ ଠିକାଦାର ନିର୍ମାଣ କାମକୁ ଅଧାପନ୍ତରିଆ କରି ପକାଇ ଚାଲିଥିବା ସୂଚନା ମିଳିଛି। ତେବେ ପ୍ରଶ୍ନ ଉଠୁଛି, ଆଉ କେତେ ଜୀବନ ଗଲେ ଚେତିବ ପ୍ରଶାସନ? କେବେ ଶେଷ ହେବ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।